ଆମ ସହିତ ରାଜନାରାୟଣ ତ୍ରିପାଠୀ ଉପସ୍ଥିତ ରହିଛନ୍ତି, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ସାର୍, ଆମେ କହୁଛୁ ଯେ ଆୟକରଦାତାଙ୍କୁ ବଡ଼ ଆଶ୍ୱସ୍ତି, ଯେଉଁ ସ୍ଲାବରେ ଆମେ ଦେଖୁଛୁ ଟ୍ୟାକ୍ସ ବା ଟିକସ ଦେବା ପାଇଁ ଯେଉଁ ସ୍ଲାବ ଧାର୍ଯ୍ୟ କରାଯାଇଛି ଚଳିତ ଥର ବା ଚଳିତ ବଜେଟରେ, ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସରକାର ତରଫରୁ ଯାହା ଦେଖାଯାଉଛି, ନୂଆ ଯେଉଁ ରିଜିମ୍ ଅଛି ତାକୁ ଅଧିକ ମାତ୍ରାରେ ପ୍ରମୋଟ କରାଯାଉଛି, ସୋ that ନୂଆ ରିଜିମ୍ରେ ଲୋକ ଅଧିକ ଆଡ଼ଭାଣ୍ଟେଜେସ୍ ପାଇବେ। ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ଯେଉଁ 50,000 ଟଙ୍କାରୁ 75,000 ଟଙ୍କା କରାଯାଇଛି, ସେଟା ଓଲ୍ଡ ରିଜିମ୍ରେ ବି ଯିଏ ସେ ପାଇବ, ନ୍ୟୁ ରିଜିମ୍ରେ ବି ପାଇବ। କିନ୍ତୁ ଓଲ୍ଡ ରିଜିମ୍ରେ ଯେଉଁ ଆକ୍ଚୁଆଲ ଏକ୍ଜାମ୍ପସନ୍ ଲିମିଟ୍ ଥିଲା 2.5 ଲକ୍ଷ ଯାଏଁ, ବର୍ତ୍ତମାନ ସୁଦ୍ଧା ବି ସ୍ଲାବ୍ ରେଟ୍ ଅଛି ସେଇ 2.5 ଲକ୍ଷ ଟଙ୍କା। ମିନିମମ୍ ଏକ୍ଜାମ୍ପସନ୍ ଲିମିଟ୍ ଯେଉଁଟା ଆକ୍ଚୁଆଲ ସ୍ଲାବ୍ ରେଟ୍ 2.5 ଲକ୍ଷ ଟଙ୍କା ଅଛି। ଆଉ ଯେଉଁ ରିବେଟ୍ଟା ମିଳୁଥିଲା 5 ଲକ୍ଷ ଯାଏଁ, ସିଏ ବି ସେଇଆ ଅଛି। ଅପ୍ ଟୁ 5 ଲକ୍ଷ ଯାଏଁ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି, କିନ୍ତୁ 2.5 ଲକ୍ଷରୁ ଅଧିକ ହେଲେ ଆପଣ ରିଟର୍ନ ଫାଇଲ୍ କରୁଥିଲେ, କାରଣ ସେଇଟା ହେଉଛି ମିନିମମ୍ ଟ୍ୟାକ୍ସ ଆକ୍ଚୁଆଲ ସ୍ଲାବ୍ରେ ଆସୁଥିଲା। କିନ୍ତୁ ଯେଉଁ ନ୍ୟୁ ରିଜାଇମ୍ ଅଛି, ନ୍ୟୁ ରିଜାଇମ୍ରେ ସେମାନେ ଚେଞ୍ଜେସ୍ ଆଣିଛନ୍ତି ଟ୍ୟାକ୍ସ ସ୍ଲାବ୍ରେ। କ'ଣ ଚେଞ୍ଜେସ୍ ଆଣିଛନ୍ତି? ଅପ୍ ଟୁ 10 ଲକ୍ଷ ଯାଏଁ ଯେଉଁମାନଙ୍କର ଆୟ ହେଉଛି, ସେମାନେ ଏଥିରେ ଆଡ଼ଭାଣ୍ଟେଜେସ୍ ପାଇବେ। ବାକି କ୍ୟାଟେଗୋରୀଙ୍କ ପାଇଁ ଯାହା ଥିଲା ସେଇଆ ଅଛି।
କ'ଣ ଆଡଭାଣ୍ଟେଜେସ୍ ପାଇବେ ସାର୍?
ତାମାନେ 10 ଲକ୍ଷ ଯାଏଁ ଯେଉଁମାନଙ୍କର ଥିଲା, ଧରି ନିଅନ୍ତୁ ଆଗରୁ ଥିଲା ଅପ୍ ଟୁ 3 ଲକ୍ଷ ଯାଏଁ ନିଲ୍, 3 ଲକ୍ଷରୁ 6 ଲକ୍ଷ ଯାଏଁ ଥିଲା 5%। ବର୍ତ୍ତମାନ ସେଟା ତିନି ଲକ୍ଷରୁ 3 ଲକ୍ଷରୁ 7 ଲକ୍ଷ ଯାଏଁ ହେଇଗଲା।
7% 7 ଲକ୍ଷ ଯାଏଁ
ତାମାନେ ସେଇ ଯେଉଁ 6 ଲକ୍ଷରୁ 7 ଲକ୍ଷ ଯେଉଁ କ୍ୟାଟେଗୋରୀର ଇନକମ୍ ଅଛି, ସେମାନେ ରିଡକ୍ସନ୍ ବେସିସ୍ରେ ଆଗରୁ 10% ଦେଉଥିଲେ, ଏବେ ବର୍ତ୍ତମାନ 5% ଦେବେ। ତେଣୁ 3 ଲକ୍ଷରୁ 7 ଲକ୍ଷ ଯାଏଁ ବର୍ତ୍ତମାନ ରହିଲା 5%। ତାପରେ 7 ଲକ୍ଷରୁ, ଆପଣ ଆଗରୁ ଥିଲା 6 ଲକ୍ଷରୁ 9 ଲକ୍ଷ ଯାଏଁ 10% ପାଉଥିଲେ, ବର୍ତ୍ତମାନ ସେଟା 7 ଲକ୍ଷରୁ 10 ଲକ୍ଷ ଯାଏଁ। ତାମାନେ 9ରୁ 10 ଯେଉଁ ଆଡ଼ିସନାଲ ଯାହାର ଇନକମ୍ ଥିବ, ତାଙ୍କ ପାଇଁ ଟ୍ୟାକ୍ସ ରେଟ୍ଟା 5% ବଦଳରେ 10% ହେଲା। ଏଇଟା ଗୋଟେ ଆଡ଼ଭାଣ୍ଟେଜେସ୍ ପାଇବେ। ତେଣୁ ନ୍ୟୁ ରିଜିମ୍ଟା ଧୀରେ ଧୀରେ ଅଧିକ ଲୋକ ନ୍ୟୁ ରିଜିମ୍କୁ ଯିବା ପାଇଁ ପ୍ରଚେଷ୍ଟା ଚାଲିଛି। ଆଚ୍ଛା, ଆଉ ଗୋଟେ ଜିନିଷ, କେଉଁମାନଙ୍କୁ ନ୍ୟୁ ରିଜିମ୍ଟା ଆଡ଼ଭାଣ୍ଟେଜେସ୍ ହେବ? ଯେଉଁମାନେ ଦେଖୁଛନ୍ତି ଯେ ମୋର ଗୋଟେ ସେଭିଂ କରିବାର ନାହିଁ, ଯାହା ହେଲା ସେଥିରୁ କନଜ୍ୟୁମ୍ କରିବାର ଅଛି, ସେମାନେ ସେଭିଂ ଗୁଡ଼େ କରିନାହାନ୍ତି। ଏଇ ଯେଉଁ 80Cରେ ଯେଉଁଗୁଡ଼ାକ ସବୁ ମିଳୁଥିଲା ସେଭିଂ, ଯେଉଁଟା ଆପଣ ଯଦି ହୋମ୍ ଲୋନ୍ ନେଇଛନ୍ତି କିମ୍ବା ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ କରିଛନ୍ତି, 5 ଇୟର୍ସ ଡିପୋଜିଟ୍ କରିଛନ୍ତି, ୟୁଲିପ୍ ପଲିସି କିଛି କରିଛନ୍ତି, ପିଲାମାନଙ୍କର କୋଚିଂ ଫି ଦେଉଛନ୍ତି, ଏଇଗୁଡ଼ାରେ ଗୋଟେ 1.5 ଲକ୍ଷ ଗୋଟେ ମ୍ୟାକ୍ସିମମ୍ କ୍ଲବ୍ ମିଳୁଥିଲା, ପ୍ଲସ୍ ହୋମ୍ ଲୋନ୍ର ଯେଉଁ ଇଣ୍ଟରେଷ୍ଟଟା ସେଇଟା 2 ଲକ୍ଷ ମିଳୁଥିଲା। ଏଇ ଯେଉଁ କ୍ୟାଟେଗୋରୀ ଯେଉଁମାନେ ବେସିକାଲି ଡିଡକ୍ସନ୍ ରେ ଅଧିକ ଡିପେଣ୍ଡ କରୁଥିଲେ, ସେମାନଙ୍କୁ ଓଲ୍ଡ ରିଜିମ୍ଟା ହେଲ୍ପ କରୁଥିଲା ଅଧିକ, ଯଦି ଆପଣଙ୍କର ଗୋଟେ ଏଇଭଳିଆ ସେଭିଂ ଅଛି ବା ଗୋଟେ ଲୋନ୍ ଫୋନ୍ ନେଇଛନ୍ତି, ହୋମ୍ ଲୋନ୍ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବେ ଧୀରେ ଧୀରେ ଓଲ୍ଡ ରିଜିମ୍ଟା ଲେସ୍ ପପୁଲାର ହେଉଛି, ନ୍ୟୁ ରିଜିମ୍ଟା ଅଧିକ ପପୁଲାର ହେଉଛି। ଏବଂ ଏଇ 10 ଲକ୍ଷ ଯେଉଁମାନଙ୍କର ଆୟ ଅଛି, ସେମାନଙ୍କୁ ଏଇ ବେନିଫିଟଟା ମିଳିଲା। ଆଉ ଯେଉଁ 75,000 ଟଙ୍କା, 50,000ରୁ 75,000 ଟଙ୍କା ଯେଉଁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଲା, ଏଇ ଆଡ଼ିସନାଲ୍ 25,000 ଟଙ୍କା ଏଇଟା ସବୁ କ୍ୟାଟେଗୋରୀକୁ ମିଳିଲା। ଆପଣ ଓଲ୍ଡ ରିଜିମ୍ ନେଉଥିଲେ ମିଳି ପାଇବେ, ନ୍ୟୁ ରିଜିମ୍ ନେଉଥିଲେ ପାଇବେ, ଇରେସ୍ପେକ୍ଟିଭ ଅଫ୍ ଆପଣଙ୍କର ଇନକମ୍, ଯେତେ ବି ଇନକମ୍ ଥାଉ, ତାର ପାଇଁ ଆପଣ ଏଇ ଆଡ଼ିସନାଲ୍ 50,000 ଟଙ୍କା, 25,000 ଟଙ୍କାଟା ଆପଣ ଭାବନ୍ତୁ ଫାଇନାନ୍ସ ମିନିଷ୍ଟରଠୁ ଆପଣ ବେନିଫିଟ୍ ପାଇଲେ। ତାପରେ ଆଉ ଗୋଟେ ଜିନିଷ କହି ରଖେ, ଆଜିକା ଡେଟ୍ରେ ମ୍ୟାକ୍ସିମମ୍ ଲୋକ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆକ୍ଚୁଆଲ ଷ୍ଟକ୍ରେ ହଉ ବା ଆକ୍ଚୁଆଲ ମ୍ୟୁଚୁଆଲ ଫଣ୍ଡରେ ହଉ। ସେମାନଙ୍କ ପାଇଁ ଗୋଟେ ଖୁସି ଖବର ହେଉଛି ଲକ୍ଷେ ଟଙ୍କା long term capital gain. Long term capital gain ହେଉଛି ଆପଣ ଯଦି ଗୋଟେ ସେୟାର ବା ମ୍ୟୁଚୁଆଲ ଫଣ୍ଡଟାକୁ ବର୍ଷରୁ ଅଧିକ ହୋଲ୍ଡ କରି ରଖୁଛନ୍ତି, ତେବେ ସେଟା ହେଉଛି ଲଙ୍ଗ ଟର୍ମ ହେଇଯିବ। ତେଣୁ ଯଦି ଆପଣ ବର୍ଷେ ଯେଉଁ ସେୟାରଟା କିଣିଛନ୍ତି ବା ଯେଉଁ ମ୍ୟୁଚୁଆଲ ଫଣ୍ଡ କିଣିଛନ୍ତି, ତାକୁ ଯଦି ଗୋଟେ ବର୍ଷ ଯାଏଁ ହୋଲ୍ଡ କରି ରଖିକିନା ତାପରେ ବିକ୍ରି କରୁଛନ୍ତି, ତା ଉପରେ ଆପଣ ଯେଉଁ ଆଗରୁ ଲକ୍ଷେ ଟଙ୍କା ଆପଣ ଏକ୍ଜାମ୍ପସନ୍ ପାଉଥିଲେ, ବର୍ତ୍ତମାନ ସେ ଲଙ୍ଗ ଟର୍ମ କ୍ୟାପିଟାଲ ଗେନ୍ ଉପରେ 1,25,000 ଟଙ୍କା ଏକ୍ଜାମ୍ପସନ୍ ପାଇବେ। ବହୁ ଲୋକଙ୍କୁ ଏଇଟା ବି ଗୋଟେ ରିଲିଫ୍ ଦେବ। ତେଣୁ ଆପଣ ଭାବି ନିଅନ୍ତୁ, ଏ 25,000 ଟଙ୍କା ରିଲିଫ୍ ପାଇପାରିବେ। ଷ୍ଟାଣ୍ଡାର୍ଡ ଡିଡକ୍ସନରୁ ଜଣେ 25,000 ଟଙ୍କା ରିଲିଫ୍ ପାଇଲା, ପ୍ଲସ୍ ତା ସହିତ ଏଇ ଯେଉଁ ସ୍ଲାବ୍ରେ ଯେଉଁମାନେ 10 ଲକ୍ଷ ଭିତରେ ଥିବେ, ସେମାନେ ମଧ୍ୟ ଏ ରିଲିଫ୍ଟା ପାଇଲେ। ପାଖାପାଖି ସ୍ଲାବ୍ରେ ଯେଉଁ ରିଲିଫ୍ ପାଇଲେ 17,500 ଟଙ୍କା ଲେଖାଏଁ, ସେ ବି ରିଲିଫ୍ ପାଇଲେ। ତେଣୁ ଏଇ ଯେଉଁ ବେନିଫିଟ୍ଟା ନିଶ୍ଚିତ ରୂପେ କିଛି କ୍ୟାଟେଗୋରୀ ଲୋକଙ୍କୁ ଆସିବ। ବାକି ଯେଉଁଟା ଆମେ କହୁଥିଲେ, ଯେଉଁମାନଙ୍କର ଫ୍ୟାମିଲି ପେନସନ୍ ଅଛି, ଫ୍ୟାମିଲି ପେନସନ୍ରେ ମଧ୍ୟ ବୃଦ୍ଧି କରାଯାଇଛି।
ସତର 500 ଟଙ୍କା ପାଖାପାଖି ଲାଭ ପାଇବେ ମଧ୍ୟ କୁହାଯାଉଛି।
17,000। ହଁ, ସେଥିରେ ମଧ୍ୟ ଫ୍ୟାମିଲି ପେନସନ୍ ଉପରେ ମଧ୍ୟ ଆକ୍ଚୁଆଲି ସେମାନଙ୍କୁ ବେନିଫିଟ୍ ଦିଆଯାଇଛି। ଏଇଭଳି ଆପଣ ଯଦି ଦେଖିବେ, ଇନକମ୍ ଟ୍ୟାକ୍ସରେ ବିଭିନ୍ନ କ୍ୟାଟେଗୋରୀକୁ ଆଖି ଆଗରେ ରଖି ଏ ବେନିଫିଟ୍ ଦିଆଯାଇଛି। ଆଉ ଗୋଟେ ଜିନିଷ ମୁଁ କହି ରଖେ, ସବୁବେଳେ ଗୋଟେ ମାର୍କେଟରେ ଏକ୍ସପର୍ଟ ମାନଙ୍କର ଓପିନିଅନ୍ ଥିଲା ଯେ ଗୁଡ଼ାଏ କିଛି ବେନିଫିଟ୍ ଦେଇଦେବେ। ଆକ୍ଚୁଆଲି ବର୍ତ୍ତମାନ ଯେହେତୁ 7 ଲକ୍ଷ ଯାଏଁ ଫ୍ରି ଥିଲା, ଆପଣଙ୍କ ଧରି ନିଅନ୍ତୁ ସାଲାରୀ କ୍ଲାସ୍ ହେଲେ 7.5 ଲକ୍ଷ ଯାଏଁ, ତେଣୁ ଏ 7.5 ଲକ୍ଷ ଆଜିକା ଡେଟ୍ରେ ଯଦି ଭାରତବର୍ଷ ଦେଖିବେ ରିଟର୍ନ କେତେ ଫାଇଲ୍ ହେଉଛି, ଟୋଟାଲ ରିଟର୍ନ ଫାଇଲ୍ ହେଉଛି ଇଣ୍ଡିଭିଜୁଆଲି ଏବଂ ଅଦର କ୍ୟାଟେଗୋରୀକୁ ଦେଖିଲେ ପ୍ରାୟ 8 ଲକ୍ଷ, ମାନେ ଆମର 8 କୋଟିରୁ ଟିକେ ଅଧିକ। ତେଣୁ ଯଦି ଇଣ୍ଡିଭିଜୁଆଲ କ୍ୟାଟେଗୋରୀ ଦେଖିବେ, ସେଥିରେ ପ୍ରାୟ 6.5 ଲକ୍ଷ, 6.5 କୋଟି। ତେଣୁ ସେଇ ଭିତରେ ଦେଖିଲେ ପୁଣି ଟ୍ୟାକ୍ସ ପେମେଣ୍ଟ କରୁଥିବା ଲୋକ ମଧ୍ୟ ଟୋଟାଲ ଉପରେ ଯଦି ଦେଖିବେ, ମ୍ୟାକ୍ସିମମ୍ 4% ଲୋକ ଟ୍ୟାକ୍ସ ପେ କରୁଛନ୍ତି। ତେଣୁକରି ସେଇ ବିଷୟରେ ଦେଖିଲେ 4% ଲୋକଙ୍କ ପାଇଁ ସେମାନେ ଯେହେତୁ ଟିକେ ମିଡିଲ୍ କ୍ଲାସ୍, ତାଙ୍କର ଟିକେ ଭୋକାଲ ଭଏସ୍ ଅଛି, କିନ୍ତୁ ସେମାନେ ଟିକେ ଅଧିକ ମାତ୍ରାରେ ଡିମାଣ୍ଡ ଚାହାନ୍ତି ଯେ ଆମକୁ ଟିକେ ବେନିଫିଟ୍ ମିଳୁ। କିନ୍ତୁ ତା ଭିତରେ ଗୋଟେ ବାଲାନ୍ସିଂ ମଧ୍ୟ ଥାଏ ଯେ କେତେ ମାତ୍ରାରେ ଆକ୍ଚୁଆଲ ଆୟରୁ ଜଣେ ଛାଡ଼ କରିବ ପୁଣି, କାରଣ ଏଥର ଏପଟେ ୱେଲଫେୟାର ଏକ୍ସପେଣ୍ଡିଚର କରିବାର ଅଛି। ତେଣୁ କୋଉଠି ନା କୋଉଠି ସେ ଭିତରେ ଗୋଟେ ବିରାଟ ବଡ଼ ବାଲାନ୍ସିଂ ଫ୍ୟାକ୍ଟର ଥାଏ। କିନ୍ତୁ ଏତିକି ମନେ ରଖନ୍ତୁ, 10 ଲକ୍ଷ ଯାଏଁ ମୁଁ ଦେଖେ ଜଣେ ଲୋକ ସେ ତାର ଆକ୍ଚୁଆଲ ରିଡ୍ୟୁସ୍ ଟ୍ୟାକ୍ସ ହେଲା। ମୁଁ ଭାବୁଛି ଯେତେବେଳେ ଆପଣ ଟ୍ୟାକ୍ସଟା କମାଉଛନ୍ତି, ତାର କମ୍ପ୍ଲାଏନ୍ସଟା ମଧ୍ୟ ବହୁ ପରିମାଣରେ ବଢ଼ିଯାଏ। ବହୁତ ଜାଗାରେ ଡିବେଟ୍ ହୁଏ କର୍ପୋରେଟ୍ ମାନଙ୍କୁ ଟ୍ୟାକ୍ସ କାହିଁକି କମାଯାଉଛି। ଗୋଟେ ଜିନିଷ, କର୍ପୋରେଟ୍ ମାନଙ୍କୁ ଯେଉଁ ଟ୍ୟାକ୍ସଟା ଆପଣ ଦେଖିବେ କମାଯାଏ, ସେ ଟ୍ୟାକ୍ସଟା କୋଉଠି ନା କୋଉଠି ଯେଉଁ ସେଭିଂଟା ହୁଏ, ସେଟା ଏଗେନ୍ ଇନଭେଷ୍ଟମେଣ୍ଟ ହୁଏ, ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହୁଏ। ତେଣୁ କୋଉଠି ନା କୋଉଠି ଗୋଟେ ୱାର୍ଲଡରେ ମଧ୍ୟ କମ୍ପିଟିସନ୍ ଚାଲିଛି। ଯୋଉଠି ଯେତେ ଟ୍ୟାକ୍ସ ରେଟ୍ କମ୍, ସେଠିକି ଦେଖିବେ ୱେଲ୍ଦି ମିଲିୟନାରୀ, ବିଲିୟନାରୀ ଆପଣ ଦେଖୁଥିବେ ବା ମ୍ୟାନୁଫ୍ୟାକ୍ଚର ବଡ଼ ବଡ଼ ଇଏ, ସେମାନେ ସବୁ ସେଠିକି ସିଫ୍ଟ ହେଇଯାନ୍ତି। ତାକୁ ବି ରଖିବାର ଅଛି। ଦୁଇରେ ଆପଣ ଗୋଟେ କମ୍ପିଟେଟିଭ୍ କ୍ଲାଇମେଟ୍ କରିବାର ଅଛି। ତାପରେ ରୋଜଗାରଟା ଦିଏ କିଏ? ରୋଜଗାରଟା ଆକ୍ଚୁଆଲ ପ୍ରାଇଭେଟ୍ ଲୋକ ଦେବ। ତେଣୁ ପ୍ରାଇଭେଟ୍ ଲୋକ ଯଦି ଫର୍ଦର ଇନଭେଷ୍ଟମେଣ୍ଟ ନ କରିବ, ତେବେ ଏଇ ରୋଜଗାରଟା ମଧ୍ୟ କ୍ରିଏଟ୍ ହେବନି। ତେଣୁ ଆମେ ଜାଣିବା ଦରକାର ଯେ ଯେଉଁ ସେଭିଂଟା ସପୋଜ କର୍ପୋରେଟକୁ ଦେଲେ, ସେଇଟା ଏଗେନ୍ ଚ୍ୟାନେଲାଇଜ୍ ହେବ towards creating employment opportunity, creating manufacturing facilities or even service sector facilities. ତେଣୁ ଏଇ ସବୁ ଇକୋ ସିଷ୍ଟମଟା ଯଦି ଠିକ୍ରେ ବନା ହେଇ ରହିବ, ଏଇ ଯେଉଁ ଆମେ ଯେଉଁ କହୁଛେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି କ୍ରିଏଟ୍ ହେବ, ଡେଫିନେଟଲି ମୁଁ ଭାବୁଛି ଯଦି ସବୁ ଠିକ୍ଠାକ୍ ଚାଲେ, ତେବେ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବି କ୍ରିଏଟ୍ ହେଇପାରିବ।
ଓକେ, ଯୁବବର୍ଗଙ୍କ ପାଇଁ ଯେଉଁ ସବୁ ଘୋଷଣା କରାଗଲା ଯେ ପାଖାପାଖି 5000 ଟଙ୍କା ସେମାନଙ୍କୁ ମାସିକ ଦିଆଯିବ, ଶ୍ରେଷ୍ଠ 500 କମ୍ପାନୀରେ ସେମାନଙ୍କୁ ଇଣ୍ଟର୍ନସିପ୍ର ସୁଯୋଗ ଦିଆଯିବ, 1 କୋଟି ଯୁବବର୍ଗ ଏହାଦ୍ୱାରା ଉପକୃତ ହେବେ। ଯେଉଁଭଳି ଭାବରେ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା କଥା କହୁଥିଲା, 78 ଲକ୍ଷ ପାଖାପାଖି ପ୍ରତି ବର୍ଷ ଆମେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା କଥା, ତ ଇଏ 5 ବର୍ଷ ପାଇଁ ଯେଉଁ ରୋଡମ୍ୟାପ୍ ବଜେଟ୍ରେ ଆମେ ଦେଖିବାକୁ ପାଇଲୁ, ଆପଣଙ୍କୁ ସାଟିସ୍ଫାଏ ଲାଗିଲା କି?
ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଇଣ୍ଟର୍ନସିପ୍ ଦରକାର ଆଉ ବଡ଼ ବଡ଼ କର୍ପୋରେଟ୍ରେ ଦରକାର। ଆକ୍ଚୁଆଲି ଇଣ୍ଟର୍ନସିପ୍ ଏଇଆ ହୁଏ ଯେ ସେମାନେ ଆଟଲିଷ୍ଟ ଜାଣିପାରିବେ ଯେ ବଡ଼ ବଡ଼ କର୍ପୋରେଟ୍ରେ କ'ଣ ହେଉଛି। ଆଜିକା ଡେଟ୍ରେ ଆମେ ଯେଉଁ ଦେଖୁଛେ ଏମ୍ପ୍ଲୟବିଲିଟି, ପିଲାଙ୍କ ଭିତରେ ଏମ୍ପ୍ଲୟବିଲିଟି ନାହିଁ। କିନ୍ତୁ ଏଇଟା କୌଣସି ମାତ୍ରାରେ ଡେଫିନେଟଲି ପ୍ରମୋଟ୍ କରିବ ତାଙ୍କ ଭିତରେ ଗୋଟେ ଏମ୍ପ୍ଲୟବିଲିଟି ସ୍କିଲ୍ ବଢ଼ାଇବା ପାଇଁ। ଯେତେବେଳେ ସେମାନେ କର୍ପୋରେଟ୍କୁ ଯିବେ, କର୍ପୋରେଟ୍ ସିଷ୍ଟମଟାକୁ ବୁଝିବେ, ତାଙ୍କର ପଲିସି ପ୍ରୋସିଜିଓରକୁ ବୁଝିବେ, ତାଙ୍କର ସ୍କିଲ୍ଟାକୁ ବି ସେ ବୁଝିବେ, ନିଜେ କେତେ ସ୍କିଲ୍ ଆକ୍ୱାୟାର କରିଛନ୍ତି ଏବଂ କର୍ପୋରେଟ୍ରେ କାମ କରିବାକୁ ହେଲେ କେଉଁ ଟାଇପ୍ର ସ୍କିଲ୍ ଦରକାର, ସଫ୍ଟ ସ୍କିଲ୍, ତାପରେ ପର୍ଟିକୁଲାର ଫିଲ୍ଡ ଉପରେ ସ୍କିଲ୍, ଏସବୁ ସ୍କିଲ୍ ଗୁଡ଼ାକ ଡେଫିନେଟଲି ତାଙ୍କୁ ଫାଇନ୍ ଟ୍ୟୁନ୍ କରାଇବ ଏବଂ ଫ୍ୟୁଚରରେ ସେଇ ଇଭେନ୍ କମ୍ପାନୀରେ ତାଙ୍କୁ ଏମ୍ପ୍ଲୟମେଣ୍ଟ ହେବାରେ ଆକ୍ଚୁଆଲ ସୁଯୋଗ ସୃଷ୍ଟି କରିବ। ଏହା ସହିତ ମୁଁ ସବୁବେଳେ କହି ରଖେ ଯେ ଯେଉଁମାନେ ଆଜିକା ଡେଟ୍ରେ ଯେତେ ମାନେ ବଡ଼ ବଡ଼ ଟେକ୍ନୋଲୋଜିକାଲ ଇନଷ୍ଟିଟ୍ୟୁସନ୍ ଅଛି, ଆଜିକା ଡେଟ୍ରେ ଯେତେ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁସନ୍ ଅଛି, ଆମର ଭିଜନ୍ ରହିବା ଦରକାର ଇଣ୍ଡିଭିଜୁଆଲ ସାଲେରୀ ଆମେ କେତେ ଆର୍ନ କରୁଛେ ୱାର୍ଲଡ ୱାଇଡ୍। ଦେଖିବେ, ପ୍ରାୟତଃ ଇନଷ୍ଟିଟ୍ୟୁସନ୍ ସବୁ ହାଇଲାଇଟ୍ କରନ୍ତି ଇଣ୍ଡିଭିଜୁଆଲ ସାଲେରୀ କେତେ ଆର୍ନ କରୁଛନ୍ତି। କିନ୍ତୁ ଆଜିକା ଡେଟ୍ରେ ଯଦି ଦେଖିବେ, ୱାର୍ଲଡରେ ଯେଉଁମାନେ ବଡ଼ ବଡ଼ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ଭିତରେ କାହିଁକି ଆମେରିକାନ, ୟୁରୋପ କମ୍ପାନୀ ଆସେ, ତାର ଗୋଟେ ବଡ଼ କାରଣ ହେଉଛି ଯେ ସେଠି ଗୋଟେ ଆଟମୋସ୍ଫିୟର କ୍ରିଏଟ୍ କରା। ଆମର ଆକ୍ଚୁଆଲ ଯେଉଁ ପିଲା ବାହାରୁଛନ୍ତି, ସବୁଠୁ ଟ୍ୟାଲେଣ୍ଟେଡ୍, ମୋଷ୍ଟ ଟ୍ୟାଲେଣ୍ଟେଡ୍ ହେଉଛି ଭାରତବର୍ଷରୁ ବାହାରନ୍ତି ଏବଂ ଆମେରିକାରେ ବଡ଼ ବଡ଼ କମ୍ପାନୀରେ ଦେଖିବେ ଦବଦବା ରଖୁଛନ୍ତି ଭାରତୀୟ ଲୋକ। କିନ୍ତୁ କଥା ହେଉଛି ଯେ ଆମର ଯେଉଁ ଟ୍ୟାଲେଣ୍ଟ ବେସ୍ଟାକୁ ରାଇଟ୍ ୱେରେ କର୍ପୋରେଟ୍ ଗୋଲ୍ଟାକୁ ଆଚିଭ୍ କରିବା, କଣ୍ଟ୍ରିର ଗୋଲ୍ଟା ଆଚିଭ୍ କରିବା, ଏଇଟା କୋଉଠି ନା କୋଉଠି ଆମର ଗୋଟେ ମିସିଂ ଫ୍ୟାକ୍ଟର ଥାଏ। ତାମାନେ ଆମେ ଯେଉଁ କହୁଛେ ଏକ୍ସପୋର୍ଟରେ ଆମେ ୱାର୍ଲଡରେ ନମ୍ବର ୱାନ୍ ହେବା, ଆମର କର୍ପୋରେଟ୍ ଗୁଡ଼ାକ 200 କଣ୍ଟ୍ରି ଅପରେଟ୍ କରନ୍ତି। ତା ସହିତ ଯଦି ଆପଣ ଦେଖିବେ, ବଡ଼ ବଡ଼ ଟେକ୍ନିକାଲ ଇନଷ୍ଟିଟ୍ୟୁସନ୍ ମାନଙ୍କର ରୋଲ୍ଟା କୋଉଠି ନା କୋଉଠି ଟିକେ ଆମର ଆଗରୁ ମିସିଂ ଥାଏ। କେମିତି ଆପଣ କହିପାରନ୍ତି, IIT is a good brand, definitely ଭଲ ପିଲା, ଟେକ୍ନୋଲୋଜିକାଲ ପିଲା ପଢ଼ୁଛନ୍ତି। IIM ମ୍ୟାନେଜମେଣ୍ଟରେ ଗୋଟେ ଭଲ ବ୍ରାଣ୍ଡ, ଡେଫିନେଟଲି ଭଲ ମ୍ୟାନେଜମେଣ୍ଟ ପିଲା କରୁଛନ୍ତି। କିନ୍ତୁ ତାଙ୍କର ଅବଜେକ୍ଟିଭ ରହେ ଆମେରିକାନ ବଡ଼ କର୍ପୋରେଟ୍ କେମିତି କାମ କରିବା, ଗୁଗଲ ଏହାକୁ ବଢ଼େଇବା। ତେଣୁ ନୋ ଡାଉଟ୍ ଏଇଟା ଗୋଟେ ବଡ଼ ଷ୍ଟାର୍ଟିଂ ପଏଣ୍ଟ।
ଯଦି ଆମେ ଭାରତରେ ହିଁ ସୃଷ୍ଟି କରିପାରିବୁ, ହୁଏତ ଆମର ସେ ମେନ୍ ପାୱାର ଆମ ପାଇଁ କାମ କରିବେ।
ହଁ, ତେଣୁ ଏଇଟା ଗୋଟେ ଭଲ ଷ୍ଟାର୍ଟିଂ ପଏଣ୍ଟ ମୁଁ କହିପାରେ ଯେ ବଡ଼ ବଡ଼ କର୍ପୋରେଟ୍ ମାନେ ସେମାନେ ଦାୟିତ୍ୱ ନିଅନ୍ତୁ ପ୍ରଥମେ ଇଣ୍ଟର୍ନସିପ୍ କ୍ରିଏଟ୍ କରିବା ପାଇଁ ଏବଂ ଏଇ ଟାଇପ୍ର ଇଣ୍ଟର୍ନସିପ୍ ମଧ୍ୟ ବଡ଼ ବଡ଼ ଇନଷ୍ଟିଟ୍ୟୁସନ୍ ହେବା ଦରକାର, ଯେମିତି ଆମେ ୱାର୍ଲଡରେ ନମ୍ବର ୱାନ୍ ହେବା ଅଟୋମୋବାଇଲରେ ଏବଂ ଅଟୋମୋବାଇଲ ରିସର୍ଚ୍ଚ ଷ୍ଟାର୍ଟ ହେଇଯିବ ସବୁ ଆଇଆଇଟିର ଯେଉଁମାନେ ଅଟୋମୋବାଇଲ ବ୍ରାଣ୍ଡର ପିଲା ଅଛନ୍ତି। ଆମର କର୍ପୋରେଟ୍ ଗୋଲ୍ ହେବ ଯେ ଆମର Indian company world wide number one ହେବେ ଏବଂ ସେମାନଙ୍କର ଟ୍ୟାକ୍ସ କଣ୍ଟ୍ରିବ୍ୟୁସନ୍ ଇଣ୍ଡିଆକୁ ଅଧିକ ରହିବ ଏବଂ ଏମ୍ପ୍ଲୟମେଣ୍ଟ ସେମାନେ ମ୍ୟାକ୍ସିମମ୍ ଦେବେ ଏବଂ କଣ୍ଟ୍ରିର ଏକ୍ସପୋର୍ଟ ବି ଗ୍ରୋଥ୍ ହେବ। ଏ ସବୁ ଭିଜନ ଗୁଡ଼ାକ
ସର୍ବାଙ୍ଗୀନ ବିକାଶ କଥା ଆପଣ କହୁଛନ୍ତି।